2 ମିନିଟ ଲୋନ ଦବାରେ ଡେରି ହେଲା ଯେ ତମେ ବ୍ୟାଙ୍କ ଆଗରେ ନିଆଁ ଜାଳିକି ହରତାଳ କରିଦେଲ। ଏବେ ଆଇଛ ଗୋଟେ 22 ଇଞ୍ଚିଆ ସାଇକେଲରେ ଚାରି ଜଣ। ରୁହ, ଖାଲି କଲେକ୍ସନ ସରୁ, ତମ ଡଙ୍କ ମୋଡୁଛି। ଦେଖ ମାଇପି ମାନେ, ଆଜି ଗ୍ରୁପ କଲେକ୍ସନର ଶେଷ ଦିନ। କିଏ ଲୋନକୁ କେତେ ଦିନରେ ସୁଝିଛ, ତା ସବିଶେଷ ବିବରଣୀ ନେଲା ପରେ ଯାଇ ସରକାର ତମକୁ ନୂତନ ଲୋନ ଦେବେ, ବୁଝିଲ? ତମର ଯୋଉ ହିନି ହିନି ନୀତି, ପୁଣି ଲୋନକୁ ଠିକ ଟାଇମରେ ସୁଝୁନ, ତାକୁ ଦେଖି ମୁଖ୍ୟମନ୍ତ୍ରୀ ଗାଦିରୁ ଓହ୍ଲେଇ ପଡିଲେଣି।
ନାଇଁ ମ ସାର୍, ମୁଁ ପଇସାଟା ଠିକ ଟାଇମରେ ସୁଝି ଦିଅନ୍ତି। ଆପଣଙ୍କ କିସ୍ତିଟା ସୁଝିବା ପୂର୍ବରୁ ସ୍କୁଟି କିସ୍ତିଟା କଟି ଯାଉଛି।
ସାର୍, ମୁଁ ଆପଣଙ୍କ ପଇସା ସୁଝି ଦିଅନ୍ତି ଯେ, କିନ୍ତୁ ଆପଣଙ୍କ ମୁହଁ ଦେଖିଲେ 3 ଟଙ୍କା ଦେବାକୁ ମୋର ଇଚ୍ଛା ହଉନି। 3000 ଟଙ୍କା କେମିତି ଦେମି? କୋଉ ଅଲାଜୁକ ମୁହଁରେ ଆସିଛନ୍ତି?
କାଇଁ, କିସ୍ତି ନେଲା ବେଳକୁ ତ କହୁଛ, ସାର୍, ଆପଣଙ୍କ ମୁହଁଟା ପଦ୍ମ ଭଳି, ଲକ୍ଷେ ଜାଗାରେ 2 ଲକ୍ଷ ଲୋନ ଦିଅ। ଦେଲା ବେଳକୁ ମୁହଁ ଭଲ ଲାଗୁନି। ମୋ ମୁହଁ ଦେଖିକି ଯଦି ତମକୁ ପଇସା ଦବାକୁ ଇଚ୍ଛା ହଉନି, ତାହେଲେ ମୋ ପଛ ଦେଖିକି ଦିଅ। ହେଲେ ଦିଅ, ମୋ ମାଉଡା ପା, ଦିଅ ମୋ ପଇସା। ଆଉ ସେ ପଦିଆ ଭାର୍ଜା ନେଉଳି, ଯେତେବେଳେ ଗ୍ରୁପ ଲୋନ ମାଗିବାକୁ ଯିବି, ଶଳାଟି ଲାଟିନି କମର ଭିତରେ ପଶି ଯାଉଛି। ମୁଁ କଣ କବାଟ ଭାଙ୍ଗିକି ଯିବି? ଆଉ ସେ ଭାମା ମା ମତେ ଡରିକି ଲୁଚିଛି ଫ୍ରିଜ ଭିତରେ, ସିଧା ମରିଗଲା, ସ୍ପଟ ଡେଥ୍। ଆରେ, ପଇସାଟା ଠିକ ଟାଇମରେ ସୁଝିବ ଯଦି ଏତେ ପ୍ରୋବ୍ଲେମ ଆସିବ କାହିଁକି? ବୁଝୁନ। ତମ ସବୁ ମାଇକିନା ମାନଙ୍କୁ ଆମ ଗାଁ ମାଇପି କଥା ଭିଡିଓରେ ନବା କଥା।